କମ୍ ଦାମରେ ବଜାରକୁ ଆସିଲା କ୍ୟୁଟ୍ କାର୍। ଏହି କାର୍କୁ ଦେଖି ଲୋକେ କାର୍ କିଣିବାକୁ ଆଗ୍ରହ କରୁଛନ୍ତି, କାରଣ ଏହି କାର୍ରେ ରହିଛି ଜବରଦସ୍ତ ଲୁକ୍। ସ୍ୱିସ୍ କମ୍ପାନୀ ମାଇକ୍ରୋ ଜେନେଭା ମୋଟର ଶୋରେ ମାଇକ୍ରୋଲିନୋ ଲାଇଟ୍ ନାମକ ଏକ ସୁନ୍ଦର କ୍ୟୁଟ୍ ଇଲେକ୍ଟ୍ରୋନିକ୍ କାର୍ ଲଞ୍ଚ କରିଛି। 45 କିଲୋମିଟର ଘଣ୍ଟା ସର୍ବାଧିକ ବେଗ ସହିତ ଏହି ଇଭିକୁ ମୋପେଡ୍ ଲାଇସେନ୍ସ ଥିବା ଯେକୌଣସି ବ୍ୟକ୍ତି ଚଳାଇ ପାରିବେ। କମ୍ପାନୀ ଏହାକୁ ଏକ ସବସ୍କ୍ରିପସନ୍ ପ୍ଲାନ୍ ଅଧୀନରେ ପ୍ରଦାନ କରିବାକୁ ଯାଉଛି ଏବଂ ଏଣ୍ଟ୍ରି ମଡେଲର ମୂଲ୍ୟ ପ୍ରତି ମାସରେ CHF 149, ପ୍ରାୟ 14,028 ଟଙ୍କା ହେବ। ଦୁଇ ସିଟ୍ ବିଶିଷ୍ଟ ଏହି ମାଇକ୍ରୋ କାରରେ ଏକ ସନରୁଫ୍ ଏବଂ ଏକ ପ୍ରଶସ୍ତ 230 ଲିଟର ଟ୍ରଙ୍କ ମଧ୍ୟ ଲାଗିଛି। ମାଇକ୍ରୋଲିନୋ ଲାଇଟ୍ ମାଇକ୍ରୋ କାର୍ ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କାମ କରିବାକୁ, ବଜାରକୁ ଯିବାକୁ, ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଏକ ସୁଲଭ ଇଭି ଖୋଜୁଛନ୍ତି। ସେମାନଙ୍କ ପାଇଁ ଏହି କାର୍ଟି ବେଷ୍ଟ ହେବାକୁ ଯାଉଛି। ଏହାକୁ ସହରର ସଂକୀର୍ଣ୍ଣ ରାସ୍ତାରେ ସହଜରେ କ୍ରୁଜ୍ କରାଯାଇପାରିବ ଏବଂ ପାର୍କିଂର ମଧ୍ୟ କୌଣସି ସମସ୍ୟା ରହିବ ନାହିଁ। ଏମ୍ କ୍ଲାସ୍ ମୋପେଡ୍ ଲାଇସେନ୍ସ ଥିବା ଯେକୌଣସି ବ୍ୟକ୍ତି ଏହାକୁ ୟୁରୋପରେ ଚଳାଇ ପାରିବେ। ଏହାର ବେସ୍ 5.5 କିଲୋୱାଟ୍ ବ୍ୟାଟେରୀ ସହିତ ସିଙ୍ଗିଲ୍ ଚାର୍ଜରେ ପ୍ରାୟ 100 କିଲୋମିଟର ଚାଲିବ। ସେହି ସମୟରେ ଯେଉଁମାନେ ବଡ଼ 11 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ବାଛନ୍ତି, ସେମାନଙ୍କ ପାଇଁ ସର୍ବାଧିକ ରେଞ୍ଜ 177 କିଲୋମିଟର ହେବ। 5.5 kilowatt pack 2.2 kilowatt type 2 charger ସହିତ ପ୍ରାୟ 2 ଘଣ୍ଟାରେ 0ରୁ 80% ଚାର୍ଜ ହୋଇପାରିବ, ଯେତେବେଳେ ଅଧିକ ଶକ୍ତିଶାଳୀ 11 ୱାଟ୍ ବ୍ୟାଟେରୀ ପାଇଁ ପ୍ରାୟ 4 ଘଣ୍ଟା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।